Hello everyone, welcome to a new video. ତ ଆଜି ହେଉଛି ସଣ୍ଡେ ଆଉ ଆଜି ଭିଡ଼ିଓଟା ବହୁତ ସ୍ପେଶାଲ ହେବାର ଅଛି। କ'ଣ ପାଇଁ କି ଆଜି ଆମେ ସବୁ ସ୍କୁଲ ଫ୍ରେଣ୍ଡ ମିଶିକି ଗୋଟେ ଗେଟ୍ ଟୁଗେଦର କରୁଛୁ। ତ ବହୁତ ଦିନରୁ ପ୍ଲାନିଂ ହେଇଥିଲା, ବଟ୍ ଆଜି ସେଇଟା ସକ୍ସେସଫୁଲ୍ ହେଇଛି। ଆହୁରି ମୁଁ ଆପଣମାନଙ୍କୁ ଦେଖା କରିବି ମୋ ସ୍କୁଲ ଫ୍ରେଣ୍ଡସ୍ ମାନଙ୍କ ସହିତ ଆଉ ସମସ୍ତଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇବି। ତ ଆଜି ଆକ୍ଚୁଆଲି ହେଉଛି ମଟନ୍ ପାର୍ଟି। ତ ସବୁ ସାମାନ ଆସିକି ସବୁ ଯୋଗାଡ଼ ଯନ୍ତ୍ର ହେଇଯାଇଛି, ସାଙ୍ଗମାନେ ବି ଆସି ପହଞ୍ଚି ଯାଇଛନ୍ତି। ତ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ଷ୍ଟାର୍ଟିଂରୁ ନେଇକି ଏଣ୍ଡ ପର୍ଯ୍ୟନ୍ତ ପୁରା ଦେଖିବେ। ଆଉ ଚାଲନ୍ତୁ ଯିବା ଭିତରକୁ ଆଉ ଦେଖେଇବି ମୋ ସାଙ୍ଗମାନଙ୍କ ସହିତ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇବି। ତ ଏଇଟା ଆମେ ଭିତରକୁ ପଶିଲୁ। ତ ଏଇଠି ସବୁ ଯୋଗାଡ଼ ଯନ୍ତ୍ର ଚାଲିଛି। ଏବେ କ'ଣ କରୁଛ? ତ ଇଏ ହେଉଛି ମୋ ସାଙ୍ଗ ଆଶୁତୋଷ, ଯାହା ଘରେ ଆଜି ପାର୍ଟି ହେଉଛି। ତାପରେ ଏଇଠି ବସିଛି ସସ୍ମିତା, ହାଇ କରିଦେ। ହଁ, ଆଉ ଏଇଠି ଅଛି ଗୀତାଞ୍ଜଳି, ହେଲା। ଇଏ ହେଉଛି ମେନ୍ କଲପ୍ରିଟ୍, ଇଏ ହେଲା ମେନ୍ ଗ୍ୟାଙ୍ଗଷ୍ଟର ଆମ ଗ୍ୟାଙ୍ଗର, ହେଲା। ଦିଲ୍ଲୀରୁ ଆସିଛି, ସ୍ପେଶାଲି ଦିଲ୍ଲୀରୁ ଆସିଛି ମଟନ ପାର୍ଟି ପାଇଁ।
ରାଉରକେଲା ମଟନ ଖାଇବା।
ରାଉରକେଲା ମଟନ ପୁରା ମାନେ ବହୁତ ଟେଷ୍ଟି ବନେ, ତ ସେଇଥିପାଇଁ ଦିଲ୍ଲୀରୁ ଆସିଛି। ଆଉ ତ ଏଇଠି ସବୁ ରେଡି କରାହଉଛି। ତ ଏଇଠି ପିଆଜ, ରସୁଣ ସବୁ କଟାଇକି ରେଡି କରାହଉଛି। ଅଦା ବି ଅଛି ନା?
ୟେସ୍।
ୟେସ୍। ତ ଏଠି ସବୁ ଲାଗି ଯାଇଛନ୍ତି ସବୁ ମାଷ୍ଟର ସେଫ୍ ଅଷ୍ଟ୍ରେଲିଆ ମାନେ। ତ ଆଜି ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି ଆଉ ଆହୁରି ବି ବଢ଼ିଆ ବଢ଼ିଆ କ୍ଲିପ୍ ସବୁ ଆସିବାର ଅଛି। ତ ଭିଡ଼ିଓ ସାଙ୍ଗରେ ବନିକି ରୁହନ୍ତୁ। ତ ସେମାନେ ମିଶିକି ସବୁ ପିଆଜ, ରସୁଣ, ଅଦା ସବୁ ଛଡ଼େଇକି ରେଡି କଲେଣି। ଆଉ ଆମର ମାଷ୍ଟର ସେଫ୍ ଅଛି ଗୀତାଞ୍ଜଳି, ସେଇ ସବୁ ବନାଉନି କରିବ। ଆଉ ଇଏ ବହୁତ ବୋବାଲ ଖାଇବା ସବୁ ବନାଏ, ସେଥିପାଇଁ ସବୁ ରେସ୍ପନ୍ସିବିଲିଟି ଆକୁ ହିଁ ଦିଆହେଇଛି, ହେଲା। ତ ଏବେ ମଟନ ଅଣା ହେଇକି ରଖା ହେଇଛି। ଏବେ ମ୍ୟାରିନେସନ ହେଇଯାଇଛି ନାଇଁ?
ମ୍ୟାରିନେସନ ହେଇଯାଇଛି, ବାସ୍ ପିଆଜ ପକେଇବା ବାକି ଅଛି।
ଆଚ୍ଛା, ତ ମ୍ୟାରିନେସନ ହେଇଛି। ତ ମ୍ୟାରିନେସନରେ କଣ କଣ ପକେଇଛୁ ମଟନରେ, ସେଟା କହିଦେ।
ଏବେ ଆମେ ହଳଦୀ ଆଉ ଲୁଣ,
ହଳଦୀ, ଗ୍ରୀସ୍ ଆଉ ମୋବିଲ ପଡିଛି।
ଏଇଟା ଗୋଟେ ୟୁନିକ୍ ରେସିପି ଆକ୍ଚୁଆଲି, ହେଲା। ଏଣ୍ଡରେ ଦେଖା ହବ କେମିତି ବନିଛି।
ହଳଦୀ, ଲୁଣ ଆଉ ସୋରିଷ ତେଲ ପଡିଛି, ପିଆଜ କଟାଇ ପକା ହବ।
ତ ଜୋକ୍ସ ଏପାର୍ଟ, ଚାଲନ୍ତୁ ମୁଁ ଦେଖଉଛି ମଟନଟା କେମିତି କଣ ମ୍ୟାରିନେସନ ହେଇକି ରଖା ହେଇଛି। ଚାଲନ୍ତୁ କିଚେନକୁ ଯିବା। ତ ଚାଲ ଦେଖିବା ମ୍ୟାରିନେସନ ପାଇଁ ରଖା ହେଇଛି ମଟନଟା କିଚେନରେ। ଆଉ ଆସନ୍ତୁ ଦେଖନ୍ତୁ।
ଏଇଟା ଆମର
ଏଇଠି ସବୁ ମ୍ୟାରିନେସନରେ ରଖା ହେଇଛି। କଣ କଣ ପକେଇଛୁ ସବୁ ଏଇଠି ଟିକେ କହିଦେ।
ହଳଦୀ ପକେଇଛୁ, ଲୁଣ ପକେଇଛୁ ଆଉ ସୋରିଷ ତେଲ ପକେଇଛୁ।
ହଳଦୀ, ଲୁଣ ଆଉ ସୋରିଷ ତେଲ ପକାଇକି ମ୍ୟାରିନେସନରେ ରଖା ହେଇଛି। ଆଉ ବାକି ପ୍ରୋସେସ ବି କରାହବ।
ସିଟି କେତେଟା ହେଲା ବେ? ସିଟି କେତେଟା ହେଲା? ଦିଟା ହେଲା, ତିନିଟା? ଗୋଟେ ହେଇଛି, ଆଉ ଗୋଟେ ପରେ ବନ୍ଦ କରିଦେବୁ, ହେଲା।
ଆଚ୍ଛା ଆଶୁତୋଷ, ଏତେ ଦିନ ପରେ ପ୍ରୋଗ୍ରାମଟା ଫାଇନାଲାଇଜ ହେଲା, ତ ତା ବିଷୟରେ ଆପଣ ଯଦି କିଛି କହିବା ପାଇଁ ଚାହିଁବେ।
ଆରେ, ମୁଁ ତ ଏମାନଙ୍କୁ ଡାକୁଥିଲି। ମୁଁ ଦିଲ୍ଲୀରେ କହିଲି କି ତୁ ପଳେଇଆ ଜଲ୍ଦି, ଏଠି ଟିକେ ଆମେ କରିବା ମଟନ ପ୍ରୋଗ୍ରାମ, ଟିକେ ମଟନ ମାଡ଼ ହେଲେ।
ହୁଁ ହୁଁ ତାପରେ ବହୁତ ଦିନରୁ ବି ଦେଖା ବି ହେଇନଥିଲା ନା?
ହଁ, ଆଉ ଟିକେ ମଟନ ମାଡ଼ଟା ସାଙ୍ଗମାନଙ୍କ ସାଙ୍ଗରେ ହେଲେ ଟିକେ ସ୍କୁଲର ଯେତେ ସବୁ ୟାଦେ ଅଛି ତାଜା ହବ ଆଉ ଟିକେ ମଜା ହବ, ଟିକେ ଅଲଗା ଲେଭେଲ ଗୋଟେ ଯିବ ଆଉ।
ହଁ, ନାଇଁ, ଲାଷ୍ଟ ଦେଖା ହେଇଥିଲା ତୋ ମ୍ୟାରେଜ ବେଳେ ନା?
ହଁ।
ହଁ, ସେତେବେଳେ।
marriage ବେଳେ। ଏବେ ମୁଁ ଏବେ ମ୍ୟାରେଜ କଲା ପରେ ବି ଅନମ୍ୟାରିଡ ଅଛି। ଆଉ ଇଏ ମ୍ୟାରେଜ ହେଇଯାଇଛନ୍ତି, ଇଏ ଆମର ସସ୍ମିତା ମ୍ୟାରେଜ ହେଲା ପରେ ମ୍ୟାରିଡ ଅଛି, ମୁଁ ଅନମ୍ୟାରିଡ ଅଛି ଆଉ।
ନା, ତୁ ତ ଟୋକା ଅଛୁ ଆଉ ଆମେ ତ ବୁଢୀ ହେଇଗଲୁ ଆଉ ହେଲା। ତୁ ବେଶୀ ଅଧିକ ଆସୁଛୁ।
ଲାଷ୍ଟ ଟାଇମ ବହୁତ ମଜା କରାହେଇଥିଲା ଆଶୁତୋଷର ମ୍ୟାରେଜ ବେଳେ। ସେତେବେଳେ ସବୁ ଫ୍ରେଣ୍ଡ ମାନେ ସବୁ ଆସିକି ସବୁ ଗ୍ୟାଦର ହେଇଥିଲୁ, ଡ୍ୟାନ୍ସ ଫ୍ୟାନ୍ସ।
ଆଉ ତାପରେ ସସ୍ମିତା ସିଏ ବି ଆମକୁ କହିଲେ କି ମୁଁ ମ୍ୟାରେଜ ଟାଇମରେ ଆସିପାରିନଥିଲି, ମୋ ଆଗରେ ପୁରା ଗିଡଗିଡେଇଲେ, ପୁରା କାନ୍ଦିଲେ, କହିଲେ କି ଗୋଟେ କରିବା।
ନା, ମୁଁ ପୁରା ଖାଇବାକୁ ତରସି ଯାଉଥିଲି, ଆସୁର ମ୍ୟାରେଜ ହଉଛି, ମୁଁ ଆସିପାରିଲିନି।
ନାଇଁ, ଜୋକ୍ସ ଆପାର୍ଟ, ଆକ୍ଚୁଆଲି ସାଙ୍ଗମାନଙ୍କର ସାଙ୍ଗରେ ଟିକେ ଦେଖା ହେଇନଥିଲା ବହୁତ ଦିନରୁ।
ହୁଁ ହୁଁ ହୁଁ
ଆଉ ଜଣେ ସାଙ୍ଗ ଆସିବେ, ଅପେକ୍ଷାରେ ଅଛୁ।
ହୁଁ ହୁଁ ଆଉ ଗୋଟେ ବି ଫ୍ରେଣ୍ଡ ଆସୁଛି ସ୍କୁଲର, ସେ ବହୁତ ମାନେ ବହୁତ ଦିନ ପରେ ଆଜି ଦେଖା ହବ। ବହୁତ ବର୍ଷ ପରେ, ହଁ, କରେକ୍ଟ।
ହଁ।
ହଁ, ମାନେ ସ୍କୁଲ ପରଠୁ ତା ସହିତ ଆଉ ଦେଖା ହେଇନଥିଲା ନାଇଁ?
ହଁ, ସିଏ ଆମ ସ୍କୁଲରେ ବହୁତ ବଢିଆ ଆର୍ଟ କରୁଥିଲା, ବହୁତ ମସ୍ତ ଏକଦମ। ସିଏ ଆସିବେ।
ତ ଭିତରେ ତ ସବୁ ପ୍ରିପାରେସନ ଚାଲିଛି, ସେଥିପାଇଁ ଆମେ ଟିକେ ବାହାରକୁ ପଳେଇ ଆସିଲୁ ଆଉ ଏଇଠି ଗାର୍ଡେନକୁ ଟିକେ ପଳେଇ ଆସିଲୁ। ଆଉ ଚାଲନ୍ତୁ ମୁଁ ଦେଖେଇବି ଆଶୁତୋଷର ଗାର୍ଡେନରେ କଣ କଣ ସବୁ ଲଗା ହେଇଛି। ସବୁ ଅଙ୍କଲ ଆଣ୍ଟି ଲଗେଇଛନ୍ତି ନା ଆଶୁତୋଷ ଏଇଠି ସବୁ?
ମତେ କଣଟା ଜଣା ଅଛି? ମୁଁ ଜାଣିନି।
ତ କଣ କଣ ଲଗେଇଛନ୍ତି, ଚାଲନ୍ତୁ ତ ଦେଖେଇ ଦଉଛି।
ଦେଖିବା ପାଇଁ ପଡିବ କଣ ଅଛି।
ହଁ, ଏଇଠି ସାଇଡ୍ ଧନିଆ ଲଗା ହେଇଛି ନା?
ଏଇଟା ମିକ୍ସଚର ଅଛି ସବୁ ଜିନିଷ।
ଓ, ସବୁ ମିକ୍ସ କରିକି ଲଗା ହେଇଛି ନାଇଁ? ଏଇଠି ଧନିଆ ଅଛି, ତାପରେ ସେଇଠି ମତେ ସେଇଠି ପାଳଙ୍ଗ ଗଛ ଦେଖାଯାଉଛି।
ଏଇଟା ମେଥି ଶାଗଟା।
ଏଇଟା ମେଥି ଶାଗଟା ନା?
ମେଥି ଶାଗ।
ସେ ଆଗରେ ବି ତ ସେଇଠି।
ଏଠି ପିଆଜ ଲାଗୁଛି, ଅଣ୍ଡର ପ୍ରୋସେସ ଅଛି, ଏତିକି ପର୍ଯ୍ୟନ୍ତ ଲାଗିବ।
ଆଚ୍ଛା, ଏତିକି ପୁରା ଲାଗିବ ଏଇ ଯେତିକି ହେଇଛି। ଆଉ ଆଗକୁ ଗଲେ ଏଇଠି ତ ପାଲକ ଲାଗିଛି, ଆଉ ଆଗରେ ବି ସେଇଠି ବୋଧେ ପିଆଜ ଲାଗିଛି ନାଇଁ?
ନା, ଏଇଟା ପିଆଜ ଆଉ ଏଇଟା ହଉଛି ଲଙ୍କା ଗଛ, ଲଙ୍କା।
ଆଚ୍ଛା, ହଁ, ଲଙ୍କା ଗଛ ଏଠି ସବୁ ଚାରା ଲଗା ହେଇଛି। ତ ଏବେ ସବୁ ମଟନ ବନେଇବାର ସବୁ ପ୍ରିପାରେସନ ହେଇଗଲାଣି। ଏଇଟା ବି ଟିକେ ଦେଖିଦବା, ପୁରା ଲାଗିକି ଆଜି ସବୁ ବନା ହବ। କଣ କରୁଛୁ ଏବେ?
ଏବେ ଆମେ ଏଥିରେ ପିଆଜ ପକେଇବା।
ଆଚ୍ଛା, ଏଇଥିରେ ପକେଇଦବା ପିଆଜ?
ହଁ, ଆଉ ଅଲଗା ଆମେ ପେଷ୍ଟ ବି କରିବା।
ଆଚ୍ଛା, ପିଆଜ ପଡିଲା ପରେ ତାପରେ ଆଉ କିଛି ପଡିବ କି ଏଥିରେ?
ନା, ଏବେ କିଛି ପଡିବନି, ଖାଲି ଗୋଳା ହବ।
ଆଚ୍ଛା।
ମଟନ ରେଡି କେତେବେଳେ ହବ? ଖାଇବା କେତେବେଳେ?
ତା ପାଇଁ ଟାଇମ ଦରକାର ବହୁତ।
ତ ଏଇଟା ଭଲସେ ମ୍ୟାରିନେଟ କରାଇକି ଯୋଉଟା ରଖା ହେଇଥିଲା, ସେଇଥିରେ ପିଆଜ ପକେଇକି ଆଉ ଥରେ ମିକ୍ସ କରାହଉଛି। ଆଉ ଏଇଠି ସସ୍ମିତା କଣ କରୁଛି ଦେଖିଦବା। କଣ କରୁଛୁ ରେ?
ସିଏ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଷ୍ଟ୍ରଗଲ କରୁଛି।
ହଁ, ମୋର ହଉନି।
ସିଏ ଷ୍ଟ୍ରଗଲ କରୁଛି ଗ୍ରାଇଣ୍ଡରରେ।
ମସଲା ରେଡି କରୁଛି, କିନ୍ତୁ ମସଲା ମିଳୁନି।
ଡାଲଚିନି ଏଇଟା ବା।
ଭାଜିବୁ? ହଁ, ତେଲରେ ପକେଇକି ଆଗେ ମଟନ ନା ପିଆଜ?
ମୁଁ କୁକରଟା ଏପଟେ ନେଇ ଆସୁଛି, ତମକୁ ଅସୁବିଧା ହଉଛି।
କୁକରଟା ନେଇ ଆସ ସେଠି, ମୁଁ କଢେଇ ଆଗେ ହାଣ୍ଡିଟା ବସାଏ।
କୋଉଠି ସାଇଡ ଗୋଡି ବାହାର କରିଦବା, ଖାଇଦବା।
ସେଥିପାଇଁ ମୁଁ ମଟନ ସେଥିପାଇଁ ମୁଁ ମଟନ ପିଆଜ ଭାଜିବିନି, ମଟନ ଆଉ ପିଆଜ ମିଶେଇକି ଭାଜିବି।
ତ ପିଆଜ ଭାଜି।
ଝଗଡ଼ା ଯେମିତି ହେଇଯିବ।
ଏଇ ଜଲ୍ଦି ବନାବେ, ଭୋକ ଲାଗିଲାଣି।
ଆମେ ଆଗେ ଚା ପିଇ ଦଉ।
ଓ ଆଚ୍ଛା, ମଝିରେ ଚା ବି ବନିଗଲାଣି କି?
ଚା ବି ready ଅଛି, ଦେଖନ୍ତୁ।
ତ ଏଠି ଚା ବି ରେଡି ହେଇଗଲାଣି। ଏଇଟା ଟିକେ ଏନର୍ଜି ବୁଷ୍ଟର ଟିକେ।
ଚା
ଆସନ୍ତୁ ଚା ପିଇବା।
ଅବେ ବହୁତ ଜୋର ହସିଦେଲି। ତ ଏଇଥିରେ କଣ ଭାତ ବସିବ କି ହାଣ୍ଡିରେ?
ହଁ ଆଜ୍ଞା।
ଆଚ୍ଛା।
ସେମିତି ଟାଣିନି।
ହୁଁ, ପକା।
ଏଇଟା
ତ ଏବେ ପଡିଲା ତେଜପତ୍ର।
ଆରେ ଗୀତାଞ୍ଜଳି, ଆଳୁ ପକେଇଲୁ କି? ଚାଲ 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 ଚାଲ।
ଭିଡିଓ ବନାଅ।
ଚାଲ ଚାଲ।
ଆଳୁ ପକା, ଚାଲ ଯାଇକି ଦେଖିଦେ।
ଲୋକନାଥ ଟିକେ ଯାଇଛି ତ।
ଆଳୁ ଭଜା ହଉଛି।
ଆଳୁ ଭଜା ହଉଛି। ଆଚ୍ଛା, ଚେଟ୍ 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 ଚେଟ୍, ଦେଖ ଆଳୁ ଭଜା ହଉଛି। ମସଲା is ready, ପଡ଼ିବ ମାତେ। ସେ ବିଜି ଅଛନ୍ତି ବହୁତ। ଆରେ ମଟନ ପକେଇଦେଲ କି ରେ?
ନା, କିଛି ପଡିନି, ଖାଲି ଗୋଟା ଅଳେଇଚ ପଡିବ।
କେତେବେଳେ ପକେଇବ? ତ ଭୋକ ଲାଗିଲାଣି ମତେ।
ଏବେ ଆମେ ଗୋଟେ ଅଳେଇଚ ପକେଇବା। ଏବେ ଆମେ କୁଟିବା ଟିକେ, କୁଟି ଗୋଟା ଅଳେଇଚ, ଛୋଟ ଅଳେଇଚ ପକେଇକି ଟିକେ ଭାଜିବା। ଭାଜିଲା ପରେ ଆମେ ଏବେ ପକେଇବା କଣ? ମଟନ। ଏଇ ଜାଗାଟାକୁ ଟିକେ ଏଡିଟ୍ କରାହବ। ଚାଲ ଉଠ। ଏବେ ମୁଁ ପକେଇବି ମଟନ। ନାଇଁ, ଏଇଟା ଏବେ ପଡିବନି, ଆଗେ ମଟନ ପଡିବ।
ନାଇଁ।
ଆଗେ ମଟନଟା ପଡିବ। ମୁଁ କହିଲି ଶାଶୁ ମା ଭଳିଆ ହଉଛି। ନାଇଁ, ଏବେ ନାଇଁ।
ସେ ମୋ ଶାଶୁ ମା ହଉଛି।
ଆବେ ସସ୍ମିତା, ଘାଣ୍ଟ ବି ତାକୁ।
କାଇଁ?
କାହିଁକି କଥା ହଉଛି କହିଲୁ? ତୁ ପୋଡ଼ିବନି।
ध्यान से देखिए।
କଣ ରାତ ରାତି ଖସି ଯାଉଛି।
ଗୋଟାଇ।
ଲୋକର କରିବା କଥା ନୁହେଁ। ଆମେ ଭିଡ଼ିଓ ବିଗାଡ଼ି
ସେ ସବୁ ଢାଳି ପକେଇଥାନ୍ତୁ କରେଇ।
ଏଠି ଭାତ ବି ରେଡି ହଉଛି ନା?
ଆଉ ଟିକେ।
ଦେ, ତୁ ଘାଣ୍ଟି ପାରୁନୁ, ମୁଁ ଘାଣ୍ଟି ଦଉଛି, ଦେ।
କାହିଁକି ଦଉଛୁ?
ଚାଲ।
ଏ ଦେ, ତୁ କରିପାରୁନୁ, ଦେ ଛାଡ଼, ହାତରେ ଯିବନି।
ହେଇପାରୁନି ନାଇଁ ଆଶୁତୋଷ?
ଏକ୍ସପର୍ଟ ନ ଲାଗିଲେ କେମିତି ହବ?
ନା, ତୁ ଇଏ ରୋଷେଇ କର, ଭାତ ବି ଦେଖିଦେବୁ ହେଲା, ତୁ ସାଲାଡ ବି ବନେଇଦବୁ।
ଆଶୁତୋଷ।
ଭାତଟା ମୁଁ ବନେଇଛି।
ଆଶୁତୋଷ, ତୋର ଗୋଟେ ଢାବା ଥିଲା ନା?
ଢାବା।
ଏଇ 6 ନମ୍ବର ଢାବା ଥିଲା।
କୋଉଠି?
6 ନମ୍ବର ଢାବା ଥିଲା, ଆଶୁ ଢାବା।
ଆବେ କହୁନି।
ବହୁତ ବଡ କଥା କହୁଥିଲା।
ଏ ସେ କହୁଥିଲା ପରା, ମାଷ୍ଟର ସେ ପରା।
ନା, ମୋର ଶୁଖିଲା ହାତ,
ଆରେ ମତେ ଦେଖା, ସେମାନେ କଣ ଦେଖୁଛୁ?
ଭାଇ, ତମମାନେ ସବୁ ଆସୁଛ।
ମାଷ୍ଟର ସେଫ୍ ହାତ ପଡିଯାଉଛି। ଓ, ରୋଷେଇ ବାସ ଛାଡି ଯାଇଛି ନା, ଏତେ ଲଙ୍ଗ।
କର ତୁ, ମୁଁ ଯାଏ।
ଆଉ ଜଣେ ମାଷ୍ଟର ସେଠି ବାସନ ଧୋଇବାରେ ବ୍ୟସ୍ତ।
ହଁ, ଆଉ ଗୋଟେ ମାଷ୍ଟର ସେଫ୍କୁ ମୁଁ ଦେଖେଇବି।
ସେ ବାସନ ଧୋଇବାରେ ବହୁତ expert।
ଓ।
ସେ ବାସନ ଧୋଇବାରେ ବହୁତ expert।
ସେ Actually hotel management କରିଛନ୍ତି ବାସନ ଧୋଇବାରେ। କହୁନୁ ବେ କିଛି, ଖାଲି ମୁଚକି ମୁଚକି ହସ ମାରୁଛି।
ଗୋଲ।
ମୁଁ ଟିକେ କ୍ୟାମେରା ସାଇ ବହୁତ କିଛି ଟିକେ କମ କଥା ହୁଏ, ମୁଁ ବେଶୀ କଥା ହୁଏନି।
ଆଚ୍ଛା ଆଚ୍ଛା
ମୁଁ ବହୁତ ଖୁସି।
ବହୁତ ଖୁସି।
ମତେ ବହୁତ ଗୋଟେ ଗୋଲ୍ଡେନ ଅପରଚୁନିଟି ମିଳିଛି ଆଜି କ୍ୟାମେରା ଆଗରେ ଆସିବାର।
ଆଚ୍ଛା ଆଚ୍ଛା
ଆସନ୍ତୁ ଜାଣିବା ବାସନଟା କେମିତି ଧୁଆ ହୁଏ।
ଆଚ୍ଛା, ହଁ, ଆର ଟିକେ ପ୍ରୋସେସଟା ବତେଇ ଦେ, କଣ ପକେଇଲୁ କରେଇ ଦେ।
ଭିମ୍ ଡ୍ରପଟା ପକେଇ ଦେଇ ଖାଲି ମାଜି ଦେବା କଥା।
ଆଚ୍ଛା ଆଚ୍ଛା
ଆଉ ପାଣି କେ ଦବ?
ପାଣି ଦେଇକି ଧୋଇବ, ବାସନ ରଗଡ଼ିବ କେମିତି?
ପାଣି ଦବ କିଏ?
ଆଚ୍ଛା, ତ ଏଇଠି ଏବେ ମଟନ ବନିକି ରେଡି ହେଇଗଲାଣି, କଷା ଚାଲିଛି।
ଟିକେ ଭଲସେ ଭଲସେ କର।
ଭାତ ଓହ୍ଲେଇଲି କଷ୍ଟ ମତେ ସେ ଭାତ
ତ ଏଇଠି ମାଷ୍ଟର ସେଫ୍ ବନେଇବା ଚାଲୁ କରିଛନ୍ତି। ଓ ୱାଓ! ଆସ, ତମ ଗାଁ କୁଆଡେ?
ଗାଁ ହଉଛି ମୋର କରଞ୍ଜିଆ।
ଓ ୱାଓ!
ମିଛୁଆ।
ଗୀତେ, ତୋର ଗାଁ କୁଆଡେ?
ମୋ ଗାଁ ରାଉରକେଲା।
ତା ନାଁ ହଉଛି
ମୋ ଗାଁ ରାଉରକେଲା, ରାଉରକେଲା କହିଲି ମୁଁ ଆମ ଗାଁ।
ତ ସେମାନେ ତ ସବୁ ପ୍ରିପାରେସନ କରୁଛନ୍ତି, ମଟନ ବି ହେଇଗଲା, ଭାତ ବି ହେଇଗଲା, ଏବେ ସାଲାଡ କଟାକଟି ସବୁ କରୁଛନ୍ତି। ତ ଆମେ ଏବେ ଆଶୁତୋଷ ଆଉ ଅମୂଲ୍ୟ, ଅମୂଲ୍ୟ ହାଇ କରିଦେ।
Hi guys.
ହେଲା, ତ ଏବେ ଆଶୁତୋଷ ଆଉ ଅମୂଲ୍ୟ ସାଙ୍ଗରେ ଆମେ ଆସିଛୁ ଟିକେ ଏମିତି ବାହାରେ ବୁଲି ଦେଇକି ଆସିବା। ତ ସେମାନେ ତିନି ଜଣ
ସେ ପକାଉ ମାନଙ୍କ ସାଙ୍ଗରେ ଆମେ ରହିପାରିବୁନି।
ହଁ, ତ ଆକ୍ଚୁଆଲି ବହୁତ ଦିନ ପରେ ଦେଖା ହେଲା, ତ ସବୁ ଆକ୍ଚୁଆଲି ସ୍କୁଲ ଫ୍ରେଣ୍ଡସ୍। ତ ବାସ୍ ଆମେ ଏମିତି କ୍ୟାଜୁଆଲି ବାହାରେ ଗୋଟେ ରାଉଣ୍ଡ ମାରିକି ଆସୁଛୁ ଆଉ ମଟନ ଭାତ ବି ସବୁ ରେଡି ହେଇଗଲାଣି। ଯିବା ଖାଇବା, ମୁଁ ଦେଖେଇବି କେତେ ଟେଷ୍ଟି ବନଛି। ତ ଏବେ ଏଇଠି ଫଟୋ ସେସନ ଚାଲିଛି ଆଉ ସବୁ ମଡେଲ ଗୁଡା ଏଇଠି ଅଛନ୍ତି।
1, 2, 3।
ହଁ, କଣ କହୁଥିଲୁ, କଣ କହୁଥିଲୁ?
ମୁଁ ଟିକେ ସ୍ଲିମ୍ ଟ୍ରିମ୍ ହେଇଗଲି ନା।
ହଁ, ବହୁତ ଏକ୍ସଟ୍ରିମଲି। ସସ୍ମିତା ମୋଟା ଲାଗିଲା ବା।
ଆଉ ଅମୂଲ୍ୟ, କଣ କୁହ?
ମୋଟା ଦେଖାଯାଉଛି।
ଅମୂଲ୍ୟ।
ସୁପ୍ରିୟା ସାଙ୍ଗରେ ଏତେ ଦିନ ପରେ ଦେଖା ହଉଛି।
ଲାଇସେନ୍ସ ସରିଯାଇଛି ବୋଲି କହୁଛନ୍ତି।
ଓ।
Bad luck.
ଜଣଙ୍କର ଲାଇସେନ୍ସ ସରିନି ଯେ ଖାଲି ବୁଲୁଛି ଏପଟ ସେପଟ।
ଏଇଠି ପୁରା ଚାଲିଛି ସବୁ ଆଙ୍ଗେଲରେ ଫଟୋ ନେବା ପାଇଁ। ଆଜି ଷ୍ଟୋରେଜ ପୁରା ଫୁଲ କରିବା ଚକ୍କରରେ ଅଛନ୍ତି ସବୁ।
ତାପରେ ଆମେ ସମସ୍ତେ ଖାଇବା ପାଇଁ ବସିଗଲୁ ଆଉ ଭିଡ଼ିଓ ବି କରିହେଲାନି, କ'ଣ ପାଇଁ ବହୁତ ଲେଟ୍ ହେଇଯାଇଥିଲା। ତ ଖାଇବା ପିଇବା ସରିଲା ପରେ, ତାପରେ ଟିକେ ଡେରି ରେଷ୍ଟ କଲା ପରେ, ତାପରେ ସମସ୍ତେ ନିଜ ନିଜ ଘରକୁ ପଳେଇଲେ। ତାହେଲେ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ପ୍ଲିଜ୍ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କ'ଣ ପାଇଁ କି ମୁଁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ପୋଷ୍ଟ କରିବି। ତାହେଲେ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Thank you for watching. Bye bye.